ବିବାହରେ ବରଙ୍କର ଅଜବ ସର୍ତ୍ତ, ରାତି 9ଟା ଯାଏଁ ସାଙ୍ଗମାନଙ୍କ ସହ ବାହାରେ ବୁଲିବି, ଚୁକ୍ତିନାମାରେ ସ୍ୱାକ୍ଷର କଲେ କନ୍ୟା। ବିବାହ ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟ, କିନ୍ତୁ ସମସ୍ତେ ଏହାକୁ ପସନ୍ଦ କରନ୍ତି ନାହିଁ। ଅନେକ କୁହନ୍ତି, ବିବାହ ପରେ ପ୍ରତିବନ୍ଧକ ଆରମ୍ଭ ହୋଇଯାଏ। ଏପରି ପରିସ୍ଥିତିରେ ଏହି ବନ୍ଧନକୁ ବଜାୟ ରଖିବା କଷ୍ଟକର ହୋଇଥାଏ। ଏହା ମଧ୍ୟ ପ୍ରାୟତଃ ଅନୁଭବ କରାଯାଏ ଯେ ବିବାହ ପରେ ସାଙ୍ଗମାନଙ୍କ ସହିତ ମିଳାମିଶା ବନ୍ଦ ହୋଇଯାଏ, କାରଣ ନବବିବାହିତା ଦମ୍ପତି ପରସ୍ପର ସହିତ ସେମାନଙ୍କର ସମ୍ପର୍କ ଦୃଢ଼ କରିବାକୁ ଅଧିକ ସମୟ ଅତିବାହିତ କରନ୍ତି। ତେଣୁ ଏହି ବନ୍ଧନକୁ ଭାଙ୍ଗିବା ପାଇଁ କେରଳର ଏକ ଦମ୍ପତି ନୂଆ ଉପାୟ ବାଛିଛନ୍ତି। ସେମାନେ ଏଥିପାଇଁ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି। ଏହା ଶୁଣିବାକୁ ଅଜବ ଲାଗୁଥିଲେ ମଧ୍ୟ ସତ। ଉଭୟ ନଭେମ୍ବର 5ରେ ପାଲକ୍କଡ଼ର କାଞ୍ଜିକୋଡ଼ରେ ବିବାହ କରିଥିଲେ। ସାଙ୍ଗମାନେ ବର ରଘୁଙ୍କୁ ଉପହାର ସ୍ୱରୂପ ଏକ ଚୁକ୍ତିନାମା କାଗଜ ଦେଇଥିଲେ। ସୋସିଆଲ ମିଡିଆରେ ସେୟାର କରିବା ପରେ ଏହା ଭାଇରାଲ ମଧ୍ୟ ହେଉଛି। ରଘୁ କାଞ୍ଜିକୋଡ଼ରେ ଥିବା ଏକ ଘରୋଇ କମ୍ପାନୀର କର୍ମଚାରୀ ଏବଂ କନ୍ୟା ଅର୍ଚ୍ଚନା ବ୍ୟାଙ୍କ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି। ଅର୍ଚ୍ଚନା 50 ଟଙ୍କାର ଏକ ଷ୍ଟାମ୍ପ ପେପରରେ ଦସ୍ତଖତ କରିଛନ୍ତି, ଯେଉଁଥିରେ ଲେଖାଅଛି, ବିବାହ ପରେ ମଧ୍ୟ ମୋ ସ୍ୱାମୀ ରଘୁ ଏସ୍ କେଡ଼ିଆରଙ୍କୁ ତାଙ୍କ ସାଙ୍ଗମାନଙ୍କ ସହିତ ରାତି 9ଟା ପର୍ଯ୍ୟନ୍ତ ସମୟ ଅତିବାହିତ କରିବାକୁ ଅନୁମତି ଦିଆଯିବ ଏବଂ ମୁଁ ପ୍ରତିଶ୍ରୁତି ଦେଉଛି, ଏହି ସମୟରେ ମୁଁ ତାଙ୍କୁ ଫୋନ୍ରେ ବିବ୍ରତ କରିବି ନାହିଁ। ତେବେ ଏ ଘଟଣା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ରଘୁ 17ଟି ବ୍ୟାଡମିଣ୍ଟନ ଖେଳାଳିଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଅଛନ୍ତି। ସେ ନିଜ ବିବାହ ପରେ ଏପରି ଚୁକ୍ତିନାମା କରିବେ ବୋଲି ଯୋଜନା କରିଥିଲେ। ଦେଶରେ ଏଭଳି ଘଟଣା ସାଧାରଣ ହେବାରେ ଲାଗିଛି। ନିକଟରେ ଆସାମର ଜଣେ ବରକୁ ବିବାହ ପରେ ଚୁକ୍ତି ସ୍ୱାକ୍ଷର କରିବା ପାଇଁ କୁହାଯାଇଥିଲା। ଚୁକ୍ତିରେ ମାସକୁ ଗୋଟିଏ ପିଜ୍ଜା ଖାଇବାକୁ ଦେବା ସହିତ କିଛି ଜିନିଷ ଉଲ୍ଲେଖ କରାଯାଇଥିଲା। ସେ ଏକ ସ୍ୱତନ୍ତ୍ର ଚୁକ୍ତିନାମା ମଧ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।